ବିବେକ ବାବୁ, ଦେଖିକି ଯିବ ଆଉ ମୂର୍ତ୍ତି ନେଇକି ଜଲ୍ଦି ଘରକୁ ଫେରି ଆସିବ।
ସୁନୟନା, ମୁଁ ଏଇ ଗଲି ଆଉ ଏଇ ଆସିଲି, ହେଲା? ବାଇ। ସୁନୟନା!
କ'ଣ ହେଲା ବିବେକ ବାବୁ?
ସାପ, ସାପ! ସୁନୟନା, ସୁନୟନା, ବଞ୍ଚାଅ ସୁନୟନା!
ବିବେକ ବାବୁ, ଦେଖିକି। ବିବେକ ବାବୁ, ହେ ଭୋଳା ବାବା, ମୋ ବିବେକ ବାବୁଙ୍କୁ ବଞ୍ଚାଅ। ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ!
କ'ଣ ହେଲା ସୁନୟନା, ତମେ ଏତେ ବ୍ୟସ୍ତ ହେଇ ମୋତେ କାହିଁ ଡାକିଲ?
ବିବେକ ବାବୁ!
କ'ଣ ହେଇଛି ସୁନୟନା, ତମେ ଏତେ ନର୍ଭସ୍ ଥିଲା ଭଳିଆ ଜଣାପଡ଼ୁଛ?
ବିବେକ ବାବୁ, ମୁଁ ତୁମ ବିଷୟରେ ବହୁତ ଖରାପ ସ୍ୱପ୍ନ ଦେଖିଲି, ମତେ ଭାରି ଡର ଲାଗୁଛି। ପ୍ଲିଜ ତମେ ଆଜି ଘରକୁ କୁଆଡ଼େ ବି ଯାଅନି।
ଆଚ୍ଛା, ତମେ ଏମିତି କି ଖରାପ ସ୍ୱପ୍ନ ଦେଖିଲ ମୋତେ ଟିକେ କହିଲ?
ମୁଁ ଦେଖିଲି ତମକୁ ବହୁତ ସାରା ସାପ ଘେରି ଯାଇଛନ୍ତି।
ଓହୋ ସୁନୟନା, ପୁଣି ସେଇ ସାପ, ସାପ, ସାପ। ଏବେ କିଛି ଦିନ ହେଲା ଘରେ ସବୁ ସାପ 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 ହେଇ ହେଇ ତମକୁ ସ୍ୱପ୍ନରେ ବି ଏବେ ସାପ ଦେଖାଗଲାଣି।
ନାଇଁ ବିବେକ ବାବୁ, ପ୍ଲିଜ ତମେ ଆଜି କୁଆଡ଼େ ବି ଯାଅନି, ମୋ ମନ କାହିଁକି ଭଲ ଲାଗୁନି।
ଆରେ ବାବା, ଆମେ ଯଦି ସ୍ୱପ୍ନରେ ସାପ ଦେଖିକି ଘରେ ବସିଯିବା ତାହେଲେ କେମିତି ହବ? କାମ ତ କରିବାକୁ ପଡ଼ିବ ନା।
ଦେଖ ବିବେକ ବାବୁ, ମତେ ଭାରି ବ୍ୟସ୍ତ ଲାଗୁଛି। ଏମିତି ସାପ ସ୍ୱପ୍ନ ଦେଖିବା ଅଶୁଭ ସଂକେତ। ମୋ କଥା ମାନ ପ୍ଲିଜ, ତମେ ଆଜି କୁଆଡ଼େ ବି ଯାଅନି।
ସୁନୟନା, ତମ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ଆକ୍ଚୁଆଲି ଆମେ ଯେଉଁ କଥାଟାକୁ ମନରେ ଭାବି ଦେଇଥାଉ ସେଇଟା ହିଁ ସ୍ୱପ୍ନରେ ଚାଲି ଆସେ। ଆରେ ସେଇ କଥାକୁ ନେଇକି ଏତେ ବ୍ୟସ୍ତ ବିବ୍ରତ ହେବା କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ, ବୁଝିଲ? Please relax.